Hello everyone, good evening to all of you. ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ହୋପ୍ କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଉ ଯେମିତିକି ଲକଡାଉନ୍ ତ ମାନେ ଓଭର୍ ହେବ କି ନାହିଁ ଜଣା ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ ସେଇଟା ଡିସିସନ୍ ନେବେ ସେଇଟା ମାନେ ଆମେ କେହି ବି ଜାଣିନେ, ସସ୍ପେନ୍ସ। ତ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି କି ଆଗକୁ ଯେତିକି ବି ଭିଡ଼ିଓସ୍ ଆସିବ କି ଆଜିର ବି ଯେଉଁ ଭିଡ଼ିଓସ୍ ଆପଣମାନେ ଦେଖୁଛନ୍ତି ସେଇଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ତାକୁ ବି ଢେର ସାରା ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓଟି ବି ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଥିଲା why smile is very important, importance of smile, ହସ କାହିଁକି ଆମ ଜୀବନରେ ବହୁତ ଦରକାର, ସେଇ ଉପରେ ମୁଁ ଭିଡ଼ିଓ ବନେଇଥିଲି। ତ ସେଇ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଆଶା କରୁଛି କି ଆଜିର ଏଇ ଯେଉଁ ଭିଡ଼ିଓ ଅଛି ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ ଯେତିକି ସେଇ ଯେଉଁ ସ୍ମାଇଲ୍ ବାଲା ଭିଡ଼ିଓକୁ ଦେଇଥିଲେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯେମିତି କୁହେ, ମାନେ ସବୁବେଳେ ମୁଁ ଯେମିତି କହି ଆସିଛି ଯେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଆଜିର ଭିଡ଼ିଓଟି ବି ସେମିତି କିଛି ଅଛି। ସ୍ମାଇଲ୍ ଉପରେ ତ ମୁଁ ଭିଡ଼ିଓ ବନେଇ ସାରିଛି, ବଟ୍ ଆଜି ଆଉ ଗୋଟେ ଜିନିଷ ଉପରେ ଭିଡ଼ିଓଟି ଅଛି। ମୁଁ ଜାଣିନି ଭିଡ଼ିଓଟି କେତେ ଜଣଙ୍କୁ ଭଲ ଲାଗିବ, କେତେ ଜଣଙ୍କୁ ଖରାପ ଲାଗିବ, I don't know, but I hope, ମୁଁ ହୋପ୍ ରଖିଛି ଯେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ ଆଉ ମୁଁ ଯାହା କହିବି ସେଇଟା ସମସ୍ତଙ୍କୁ ଠିକ୍ ଲାଗିବ, I think so. ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଛି ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଅଛି ସେ ଯେଉଁ 3 ଲେଟର୍ ୱାର୍ଡ଼ ଅଛି ନା, 3 letter word, poisonous word, E E G O, ego. Everything gets over, ଯାହାଦ୍ୱାରା କି ସବୁକିଛି ଏଣ୍ଡ ହେଇଯାଏ, ସମାପ୍ତ, ଦି ଏଣ୍ଡ, ଯାହାର ମାନେ ଯେଉଁ ୱାର୍ଡ଼ ଦ୍ୱାରା କି ସବୁକିଛି ସରିଯାଏ। ଇଗୋ ସେମିତିକା ଗୋଟେ ଶବ୍ଦ। ଇଂଲିଶରେ ଗୋଟେ ମାନେ କ'ଣ କୁହନ୍ତି ସେଇଟା, ପ୍ରୋଭର୍ବ I think ଅଛି, a three letter word ego, a three letter word ego can destroy a 12 letter word called relationship. Ego ଏମିତି ଗୋଟେ ଜିନିଷ ଯେଉଁଟାକି ମାନେ ସେ ଯେଉଁ ପ୍ରକାର ବି ରିଲେସନ୍ ହଉନା କାହିଁକି, ଏଇଦର ସେଇଟା ପ୍ୟାରେଣ୍ଟସ୍ଙ୍କ ସହିତ ହଉ ୟା ଫିର୍ ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ ୟା ଫିର୍ କଜିନ୍ସ ମାନଙ୍କ ସହିତ ହଉ, ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ, ଯାହା ସହିତ ବି ହଉନା କାହିଁକି, ଇଗୋ ଯଦି ପଳେଇ ଆସିଲା ନା ରିଲେସନସିପ୍ ଭିତରେ, ତ ରିଲେସନସିପ୍ରେ ଟିକେ ନା ଟିକେ ତ ମାନେ ଖାଲ ଢିପ ତ ପଳେଇ ଆସେ। ଏଇଦର ସେଇଟା ରୁହେ, ରିଲେସନସିପ୍ଟା ରୁହେ କିନ୍ତୁ ଆଗ ଭଳି ରୁହେନି, ଅର୍ ପୁରା ହିଁ ବନ୍ଦ ହେଇଯାଏ, ମାନେ ପୁରା ହିଁ ଭାଙ୍ଗିଯାଏ ସେ ରିଲେସନସିପ୍। ତ ମୋର ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ ଆପଣମାନେ କମେଣ୍ଟ ବକ୍ସରେ। ଇଗୋ ଦ୍ୱାରା, ନିଜର ଇଗୋ ପାଇଁକି ଆମେ କାହିଁକି ଗୋଟେ ରିଲେସନସିପ୍କୁ ଭାଙ୍ଗିଦେବା? ୱାଇ, କ'ଣ ପାଇଁ? ଆଉ ରିଲେସନସିପ୍ରେ, ରିଲେସନସିପ୍ ହଉ ୟା ଫିର୍ ଦୁଇ ଜଣ ଏମିତି ଝଗଡ଼ା ଲାଗୁଛନ୍ତି, ନହେଲେ whatever it may be, ଗୋଟେ ୱାର୍ଡ଼ ଅଛି sorry, the 5 letter word sorry, ସେଇଟା ହୁଏତ କିଛି ବି ଚେଞ୍ଜେସ୍ କରିପାରେ। ଓକେ, ସେଇଟା ହୁଏତ କିଛି ବି ଚେଞ୍ଜେସ୍ କରିପାରେ, ବଟ୍ ମୁଁ ଗ୍ୟାରେଣ୍ଟି ଦେଇକି କହିହେବନି କି 100% ମୁଁ ସିଓର ବି ନାହିଁ ଯେ ସରି କହିଦେଲେ ଗୋଟେ ରିଲେସନସିପ୍ଟା ବଞ୍ଚିଯିବ। No, it's not like that. Sorry କହିଦେଲେ ଗୋଟେ ରିଲେସନସିପ୍ ବଞ୍ଚିଯିବ ସେମିତି ମୁଁ ମାନେ କେବେ ବି ମୁଁ କହିବିନି। ହଁ, କେତେଟା ରିଲେସନସିପ୍ ବଞ୍ଚିଯାଏ, ବହୁତ ଗୁଡ଼ିଏ ରିଲେସନସିପ୍ ମୁଁ ଦେଖିଛି, ମାନେ ମୋର ମାନେ ମୁଁ ତା'ର ପ୍ରତ୍ୟକ୍ଷଦର୍ଶୀ ଅଛି ଯେ ଗୋଟେ ୱାର୍ଡ଼ ବାସ୍ Sorry. Which word? Sorry. ଏଇ ଲେଟରଟି କହିଦେଲେ ନା ରିଲେସନସିପ୍ଟା ଭାଙ୍ଗୁ ଭାଙ୍ଗୁ ବଞ୍ଚିଯାଏ। ବ୍ରେକ୍ ହେବା ଆଗରୁ ହିଁ ସେଇଟା ରହିଯାଏ ଆଉ ତାଙ୍କ ରିଲେସନସିପ୍ ଯେମିତି ଥାଏ ନା ପୂର୍ବ ଭଳି ସେମିତି ହିଁ ଚାଲେ। ବଟ୍ ଆଜିକା ଡେଟ୍ରେ ସେ ସରି ୱାର୍ଡ଼ର ବି କିଛି ବି ମିନିଂ ନାହିଁ, କିଛି ବି ଭ୍ୟାଲ୍ୟୁ ହିଁ ନାହିଁ। ଏବେ ଦୁଇ ଜଣ, ସପୋଜ୍ ମୁଁ ଆଉ ଗୋଟେ ମାନେ ସେକେଣ୍ଡ ପର୍ସନ୍, ଫାର୍ଷ୍ଟ ପର୍ସନ୍ ମୁଁ, ସେକେଣ୍ଡ ପର୍ସନ୍ ଆଉ ଜଣେ କିଏ ସେଟା, what ever, who ever, ଜଣା ନାହିଁ ସେଟା କିଏ। ଯଦି ଆମ ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ଲାଗିଛି ଆଉ ମୁଁ ହୁଏ କି ସିଏ ହଉ କି ଆମ ଦୁଇ ଜଣ କ'ଣ, ଏଠି ଯେତିକି ବି ଲୋକ ଅଛନ୍ତି, ଯଦି କିଏ ସରି କହିଲା, if anyone says sorry, that means he or she is not wrong, is wrong, sorry, that means he or she is wrong. ଯଦି ଗୋଟେ ମଣିଷ ଆପଣଙ୍କୁ ସରି କହୁଛି, ତାର ମାନେ ଏଇଆ ନୁହଁ ଯେ ସିଏ ହିଁ ଭୁଲ। That means ଏଇଆ ନୁହଁ ଯେ ସିଏ ହିଁ ଭୁଲ। ସରି କହିବାର ରିଜନ୍ କ'ଣ ଜାଣିଛନ୍ତି? ହୁଏତ ସେଇ ମଣିଷ ତା ଇଗୋଠୁ ଅଧିକ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛି, ୟା ଫିର୍ ତା ଇଗୋଠୁ ଅଧିକ ସେ ଆପଣଙ୍କ ସହିତ ଯେଉଁ ରିଲେସନସିପ୍ ଅଛି ତାକୁ ଇମ୍ପୋର୍ଟାନ୍ସ ଦେଉଛି। ସେଇଥିପାଇଁ ତ ସେ ଆପଣଙ୍କୁ ସରି କହୁଛି। ଗୋଟେ ମଣିଷ ଯଦି ଆପଣମାନଙ୍କୁ ସରି କହିଦେଉଛି, ତାର ମାନେ ଏଇଆ ନୁହଁ ଯେ ସିଏ ହିଁ ଭୁଲ। ଗୋଟେ ମଣିଷର କିଛି ଭୁଲ ନଥାଇକି ବି ସେ ସରି କୁହେ। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ସେ ମଣିଷ ଆଉ ସେ ରିଲେସନସିପ୍କୁ ହରେଇବାକୁ ଚାହେଁନି। ଆଉ ଯେଉଁମାନେ ଏ କଥା ବୁଝନ୍ତିନି ନା, ସେମାନଙ୍କ ପାଇଁ ତ କିଛି ୱାର୍ଡ଼ ହିଁ ନାହିଁ ମୋ ପାଖରେ। ମୋ କେସ୍ରେ ବି ସେମିତି ହେଇଛି ବହୁତ ଆଗରେ। ମୁଁ ଏମିତି ବହୁତ ଜଣଙ୍କୁ କହିଛି, ଛାଡ଼, ଯେଉଁମାନେ ବୁଝିନାହାନ୍ତି ଯିବାକୁ ଦିଅ। ତ ମୁଁ କହିବି ମାନେ ଗୋଟେ କଥା ଯେ ଜୀବନଟା ଗୋଟେ ପାଣି ଫୋଟକା। ମଣିଷ ଜୀବନ ହେଉଛି ପାଣି ଫୋଟକା। ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ହୁଏତ ଭିଡ଼ିଓଟି ସରିବ କ'ଣ, ଭିଡ଼ିଓ ଭିତରେ ମାନେ ଭିଡ଼ିଓ ଚାଲିଥିବ କଣ୍ଟିନ୍ୟୁ, କ'ଣ ହେବ ମୁଁ ନିଜେ ବି ଜାଣିନି। Life is uncertain. ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, life is uncertain, so make each and every moment memorable. ଲାଇଫ୍ଟା ହେଉଛି ମାନେ ଏମିତି ଗୋଟେ ସିଚୁଏସନ୍ରେ ଆସିକି, ମାନେ ଏମିତି ଗୋଟେ ଲେଭେଲରେ ଆସିକି ପହଞ୍ଚିଗଲାଣି ଯେ ଆପଣମାନେ ଫ୍ୟୁଚର୍ ପ୍ଲାନିଂ କରିବାକୁ ଡରିବେ। ଫ୍ୟୁଚର୍ରେ ଥିବେ କି ନାହିଁ ଜଣା ନାହିଁ, ପ୍ଲାନିଂ କରିକି ଲାଭ କ'ଣ? ପ୍ଲାନ୍ କରନ୍ତୁ, ଫ୍ୟୁଚର୍ ପ୍ଲାନ୍ କରିବା ନିହାତି ଦରକାର, ବଟ୍ ତାର କିଛି ଗ୍ୟାରେଣ୍ଟି ନାହିଁ। ଫ୍ୟୁଚର୍ରେ କିଛି ବି ଗ୍ୟାରେଣ୍ଟି ନାହିଁ। ଫ୍ୟୁଚର୍ରେ କ'ଣ ହେବ କ'ଣ ନାହିଁ ସେଇଟା କିଏ ବି ଜାଣିନାହାନ୍ତି। ଆପଣଙ୍କ ଲାଇଫ୍ ଏବେ ତ ଟର୍ଣ୍ଣିଂ ପଏଣ୍ଟ ବି ଆସିଯାଇପାରେ। ଏମିତି ଗୋଟେ ମୋଡ଼ ଆସି, ମାନେ ଏମିତି ଗୋଟେ ଟାଇମ୍ ଆସିଯିବ ଯେଉଁଠିକି ଆପଣମାନେ ବାଧ୍ୟ ହେଇଯିବେ ଯେ ଆପଣଙ୍କର ଏଇମ୍କୁ ଛାଡ଼ିକି ଏ ଲାଇନ୍ରେ ଯିବା ପାଇଁ। ସେମିତି ବି ବହୁତ ସାରା ଟର୍ଣ୍ଣିଂ ପଏଣ୍ଟ ଆସିଯିବ କାହା ଲାଇଫ୍ରେ। ସମସ୍ତଙ୍କ ଲାଇଫ୍ରେ ଯେ ସୁଖ ଥିବ ସେମିତି କିଛି ବି ମାନେ ନାହିଁ, ସମସ୍ତଙ୍କ ଲାଇଫ୍ରେ ଦୁଃଖ ବି ଅଛି। ସେଇଟା ଅଲଗା ଥିଙ୍ଗ, ସେଇଟା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି। ବଟ୍ ଏଇ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ରାଗ, ରୋଷ, ଅଭିମାନ କ'ଣ ପାଇଁ, କାହା ଉପରେ କାହିଁକି ଆମେ ରଖିବା? କ'ଣ ଲାଭ ହେଉଛି? କିଛି ବି ହେଉନି। ଓଲଟା ନିଜେ ହିଁ ବହୁତ କଷ୍ଟ ପାଉଛନ୍ତି, ନିଜେ ହିଁ ବହୁତ ଦୁଃଖ ସହୁଛନ୍ତି ଅନ୍ୟମାନଙ୍କ ଉପରେ ରାଗ ରୋଷା କରିକି। କ'ଣ ଠିକ୍ କହିଲି ନା? ଅନ୍ୟ ଜଣଙ୍କ ଉପରେ ରାଗ ରୋଷା କାହିଁକି ରଖିବା? ଜୀବନଟା ବା ମାନେ ଜୀବନ ବି ଏତେ ବି ଲଙ୍ଗ ଲାଷ୍ଟିଂ ନୁହଁ। ଆଜିକା ଡେଟ୍ରେ ଆମ ଲାଇଫ୍ ଏତେ ବି ଲଙ୍ଗ ଲାଷ୍ଟିଂ ନୁହଁ ଯେ ଆମେ କାହା ଉପରେ ଗୋଟେ ରାଗ ରୋଷା ରଖିଦେବା। କ'ଣ ମିଳେ ସେଥିରୁ? କ'ଣ ମିଳେ? ମଣିଷ ଦ୍ୱାରା ଭୁଲ ହୁଏ ସତ, ମୁଁ ବି ଆଡ଼ମିଟ୍ କରୁଛି ଯେ ମଣିଷ ଦ୍ୱାରା ଭୁଲ ହୁଏ, I agri. ତା ବୋଲି ମଣିଷକୁ ହିଁ ଆପଣମାନେ କ୍ଷମା କରିବେନି କି?
ତା ଭୁଲକୁ କ୍ଷମା କରିଦିଅନ୍ତୁ ଆଉ ତା ଭୁଲକୁ ଭୁଲି ଯାଆନ୍ତୁ, କିନ୍ତୁ ମଣିଷକୁ ନୁହଁ। ମଣିଷ ମାତ୍ରକେ ହିଁ ଭୁଲ। ମଣିଷ ଦ୍ୱାରା ବହୁତ ବହୁତ ମାନେ ବହୁତ ବଡ଼ ବଡ଼ ଭୁଲ ବି ହେଇଛି। ତ ଏ ଛୋଟ ମୋଟିଆ ଭୁଲକୁ ନେଇକି ଗୋଟେ ରିଲେସନସିପକୁ ଭାଙ୍ଗିଦେବା, ଗୋଟେ ସୁନ୍ଦର ସମ୍ପର୍କକୁ ଭାଙ୍ଗିଦେବା, that's not fair. ମୋର କଥା ତ ଏଇଟା ଯେ ରାଗ ରୁଷା ଅଭିମାନ କାହିଁକି ରଖ, କାହିଁକି ରଖିବେ, କାହିଁକି, କ'ଣ ମିଳେ ସେଥିରୁ? ନା କମ୍ପିଟିସନ୍ ଗୋଟେ ଚାଲିଛି ଯେ ରାଗ ରୁଷା ରଖିଦେଲେ ତମମାନଙ୍କୁ କୋଟି କୋଟି ଟଙ୍କା ମିଳିବ ୟା ଫିର୍ ଜ୍ୟାକପଟ୍ ଲାଗିଯିବ। ନୋ, ନିଜକୁ ନିଜେ ହିଁ କଷ୍ଟ ଦେଉଛନ୍ତି ଆଜ୍ଞା, ନିଜକୁ ନିଜେ ହିଁ କଷ୍ଟ ଦେଉଛନ୍ତି, ନିଜକୁ ନିଜେ ହିଁ ନିଜର ହିଁ କ୍ଷତି କରୁଛନ୍ତି। ଆଜିର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯଦି ସେମାନେ ମୋ କଥାରେ କିଛି ବୁଝୁଛନ୍ତି, ଦେନ୍ that's good. ଯେଉଁମାନେ ବୁଝୁନାହାନ୍ତି, ମୋ ପାଖରେ ଆଉ କିଛି ବି ୱାର୍ଡ଼ ନାହିଁ କହିବା ପାଇଁ। I don't have any other word. I hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବହୁତ ହି କମ୍ ଟାଇମ୍ ନେଇଛି, ଲାଷ୍ଟ ଭିଡ଼ିଓ ଅପେକ୍ଷା ବହୁତ ହି କମ୍ ଟାଇମ୍ ନେଇଛି ଏଇଟା, ବଟ୍ I Hope show କି ଆପଣମାନେ ଆଜିର ଭିଡ଼ିଓକୁ ବହୁତ ହି ପସନ୍ଦ କରିଥିବେ। ଲାଷ୍ଟ ଭିଡ଼ିଓ ଥିଲା ସ୍ମାଇଲ୍ ଉପରେ, ଆଜିର ଭିଡ଼ିଓ ଅଛି ଇଗୋ ଉପରେ ଆଉ ସରି ଉପରେ, କି ଗୋଟେ ମଣିଷ କାହିଁକି ସରି କୁହେ। ସରିର ମିନିଂ କ'ଣ ଜାଣିଛନ୍ତି? ଫୁଲ୍ ଫର୍ମ କ'ଣ ଜାଣିଛନ୍ତି ସରିର? I think ଆପଣମାନେ ଜାଣିନଥିବେ। ଜାଣିଥିବେ, ନେଟ୍ରୁ ସର୍ଚ୍ଚ କରିଦିଅନ୍ତୁ। କିନ୍ତୁ ନେଟ୍ରେ ସର୍ଚ୍ଚ କରିବା ବି ମାନେ ସେଟା ବି ଭ୍ୟାଲ୍ୟୁଲେସ୍ ବୋଲି ନାହିଁ। ନେଟ୍ରୁ ସର୍ଚ୍ଚ କଲେ କ'ଣ ମିଳେ? ମୁଁ ବି ନେଟ୍ରୁ ହିଁ ସର୍ଚ୍ଚ କରିଛି, ମୁଁ କାହିଁକି ମିଛ କହିବି? ମୁଁ ବି ନେଟ୍ରୁ ହିଁ ସର୍ଚ୍ଚ କରିଛି। Someone really remembers you. ସରିର meaning someone really remembering you. ଏବେ ଗୋଟେ ମେଡ଼ିକାଲରେ ସପୋଜ ଧରନ୍ତୁ ଆପଣଙ୍କର କେହି ଜଣେ ନିଜର ଲୋକ ଆଡ଼ମିଟ୍ ଅଛନ୍ତି, ସିଚୁଏସନ୍ ବହୁତ ହି କ୍ରିଟିକାଲ। ଆଟ୍ that moment ଯଦି ଡକ୍ଟର ଆସିକି କହିଦିଅନ୍ତି I am sorry, ମାନେ କ'ଣ? ସେଇ ମଣିଷ ଆପଣଙ୍କୁ ମନେ ପକେଇ ପକେଇ ତା ନିଶ୍ୱାସକୁ ବି ସେ ତ୍ୟାଗ କରିସାରିଛି, ଯେଉଁଟାକି ଏଣ୍ଡ ମୁମେଣ୍ଟରେ ଆପଣ ସେଇ ପର୍ସନକୁ ଦେଖି ବି ପାରିଲେନି। ଏବେ ସପୋଜ ଧରନ୍ତୁ ଗୋଟେ ମଣିଷ ଆପଣଙ୍କୁ ସରି କହୁଛି, ଆପଣ ତା ସରିକୁ ଆକ୍ସେପ୍ଟ କରୁନାହାନ୍ତି, it's okay, ସେଇଟା ଆପଣଙ୍କର ଇଗୋ, ମୁଁ କିଛି ବି କହିବିନି, ସେଇଟା ଆପଣଙ୍କର ଇଗୋ। ହୁଏତ ସେଇ ମଣିଷ ତା ନେକ୍ସଟ ଡେ ନଥିବ ଯେତେବେଳେ ଆପଣ ତାର ସରିକୁ ଆକ୍ସେପ୍ଟ କରିବା ପାଇଁ ଯାଉଥିବେ। ଯେତେବେଳେ ଆପଣ ସରିକୁ ଆକ୍ସେପ୍ଟ କରିବା ପାଇଁ ଯାଉଥିବେ, ହୁଏତ ସେ ମଣିଷ ସେତେବେଳେ ନଥିବ, ତ ଆକ୍ସେପ୍ଟ କରିକି ଫାଇଦା କ'ଣ ଯେତେବେଳେ କି ସେ ଥିବା ସମୟରେ ଆପଣ ଆକ୍ସେପ୍ଟ କଲେନି? ତ ସେ ଯେତେବେଳେ ସେ ନାହିଁ, ତାର ସରି ମାନେ ସେ ସରିକୁ ଆପଣ ଆକ୍ସେପ୍ଟ କାହିଁକି କରୁଛନ୍ତି ଆଉ? ସେଟା ହେଉଛି ଭ୍ୟାଲ୍ୟୁଲେସ୍। ସେ ଥିବାବେଳେ ଯଦି ଆପଣ ସେ କହିଥିବା ୱାର୍ଡ଼ ସରି ତାକୁ ଯଦି ଆକ୍ସେପ୍ଟ କରିକି ତାକୁ କ୍ଷମା କରିଦେଇଥାନ୍ତେ, ହୁଏତ କିଛି ଫାଇଦା ହେଇଥାନ୍ତା। କିନ୍ତୁ ସେ ମଣିଷ ଚାଲିଯାଇଛି, ସେ ସରି କହିଥିବାଟାକୁ ତ ଆପଣମାନେ ଏବେ ଆକ୍ସେପ୍ଟ କରୁଛନ୍ତି ଯେ ମନେ ପକାଉଛନ୍ତି, ଏ ହେ, ସେ ମୋତେ ସରି କହିଥିଲା, ମାନିଥିଲେ ହେଇଥାନ୍ତା। ମନେ ପକାଇଲେ ଫାଇଦା କ'ଣ ଯେତେବେଳେ ସେ ମଣିଷ ହିଁ ନଥିବ? ସୋ ଆଜିର ଭିଡ଼ିଓର ମେନ୍ ପଏଣ୍ଟ ହେଲା, ଇଗୋ ଛାଡ଼ନ୍ତୁ, ରାଗ ରୁଷା ରଖନ୍ତୁନି କାହା ଉପରେ ବି। ଜୀବନରେ ସମସ୍ତଙ୍କ ସହିତ ଭଲ ମାନେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସ୍ନେହ ଦିଅନ୍ତୁ, ସମସ୍ତ ମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସାନମାନଙ୍କୁ ସ୍ନେହ ଦିଅନ୍ତୁ। କ'ଣ କହିବି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ବହୁତ ହି କ'ଣ କହିବି, ଆଉ ମୁଁ ଅଧିକ କିଛି କହିପାରିବିନି। ଭିଡ଼ିଓଟି ଆଜିର କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ଲାଷ୍ଟ ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସୋ ହୋପ୍ କରୁଛି କି ଆଜିର ଏଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେବେ।
ସୋ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ଆସିଯିବି ଆପଣମାନଙ୍କ ପାଖକୁ। ଗଲା ପୂର୍ବରୁ ଆଉ ଗୋଟିଏ କଥା, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ମୁଁ ଏଥର ମାନେ ଦିନେ ଛାଡ଼ି ଦିନେ ଆପଣମାନଙ୍କୁ ଭିଡ଼ିଓସ୍ ଦେବି, ବଟ୍ ମୁଁ ଦେଇପାରିଲିନି because ଟିକେ ପ୍ରୋବ୍ଲେମ୍ ରହୁଛି, ଦେଇପାରିଲିନି ଭିଡ଼ିଓସ୍। ବଟ୍ I promise କି ଏବେଠୁ ମୁଁ ଆପଣମାନଙ୍କୁ ଦେଇପାରିବି, I promise. ଆଉ କ'ଣ କହିବି, ଆଜିର ଭିଡ଼ିଓଟିକୁ ଏନ୍ଜୟ କରିଥିବେ ବୋଲି ମୋର ଆଶା। କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ନେକ୍ସଟ ଭିଡ଼ିଓରେ କିଛି ଗୋଟେ ଥିବ ମସାଲାଦାର ଟପିକ୍। ତ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ମାନେ ଅନଲିମିଟେଡ଼ ଓଡ଼ିଆ ମସ୍ତିର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେମାନେ ପୁଣି ଥରେ ଦେଖାହେବା। ସୋ ସେତେବେଳେ ପର୍ଯ୍ୟନ୍ତ take care, stay home, stay safe, bye bye, Jay Jagannath.